ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଫେବୃଆରୀ 19 ତାରିଖରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ଚାଲିବ। ତେବେ କପି ରୋକିବାକୁ ଏଥର ବଡ଼ ସଂସ୍କାର ଆଣିଛି ବୋର୍ଡ। ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଫଳରେ ପ୍ରଶ୍ନପତ୍ରର ଫଟୋ ଉଠାଇଲେ କିମ୍ବା ଭାଇରାଲ କଲେ ପରୀକ୍ଷା ନିୟନ୍ତ୍ରକ ତୁରନ୍ତ ଜାଣିପାରିବେ। ଏଥିସହ ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରିବାକୁ ବୋର୍ଡ ଯୋଜନା କରିଛି। ଫଳରେ ଗତଥର ଭଳି ଆଉ ଭାଇରାଲ ହୋଇପାରିବନି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଫେବୃଆରୀ 19ରୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ହେବ। 22 ତାରିଖରେ ଇଂରାଜୀ, 24ରେ ହିନ୍ଦୀ ଏବଂ ସଂସ୍କୃତ, 26ରେ ଗଣିତ, 28 ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ପ୍ରତିଦିନ ସକାଳ 10ଟାରୁ 12ଟା 30 ଯାଏଁ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ।
କପି ରୋକିବାକୁ ସିକ୍ୟୁରିଟି କୋଡ୍, ପ୍ରଶ୍ନପତ୍ର ହୋଇପାରିବନି ଭାଇରାଲ। ଚଳିତ ଥର ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ଅଣ୍ଟା ଭିଡ଼ିଛି। ଏଥର ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ବ୍ୟବସ୍ଥା ରହିବ। ଫଳରେ ପ୍ରଶ୍ନପତ୍ର ଲିକ୍ ହେଲେ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। କେଉଁ ସେଣ୍ଟରରୁ କେତେବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତାହା ପରୀକ୍ଷା ନିୟନ୍ତ୍ରକ ଜାଣିପାରିବେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଖୋଲିପାରିବେ ନାହିଁ। ଆଉ ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ସମ୍ପୃକ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ ଜଣାଇଦେଇଛି।
ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆମେ ଜାଣିପାରିବୁ କେଉଁଠୁ ପ୍ରଶ୍ନପତ୍ର କେଉଁ ସେଣ୍ଟରରୁ ଭାଇରାଲ ହେଇଛି।
ଯଦି ହେଲା, ନିହାତି କଠୋର କାର୍ଯ୍ୟାନୁଷ୍ଠାନ ବୋର୍ଡ ସେ ସମ୍ପୃକ୍ତ ଛାତ୍ରଛାତ୍ରୀ ବିରୁଦ୍ଧରେ ନା ଯୋଉ ଭାଇରାଲ କରିଥିଲା?
ନିଶ୍ଚୟ ଗ୍ରହଣ କରାଯିବ। ସମସ୍ତଙ୍କ ବିରୁଦ୍ଧରେ, ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପରୀକ୍ଷାର 15 ମିନିଟ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଏଥର କପି ରୋକିବା ପାଇଁ ବୋର୍ଡ ନେଉଛି ବଡ଼ ପଦକ୍ଷେପ। ଏଥିସହ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଏବଂ ଠିକ୍ ସମୟରେ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।